ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ତ ସଦାବେଳେ ଏମିତି ଭଲରେ ଥାନ୍ତୁ। ତ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ବର୍ତ୍ତମାନ ଆମର ଧାନ ଅମଳ ସମୟ, ତ କାଟିବା ଏବଂ ବାଡ଼େଇବା। ତ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଅଧିକା ଜମି, ତ ସେମାନେ ମେସିନ୍ରେ ବି ମଧ୍ୟ କାଟି ଦେଉଛନ୍ତି। ଯେହେତୁ ଆମର କମ୍, ତ ସେଥିପାଇଁ ଛଣ ବି ମଧ୍ୟ ଆବଶ୍ୟକ, କାରଣ ଘରେ ଗାଈ ଅଛି, ତ ସେଥିପାଇଁ ଛଣ ଆବଶ୍ୟକ। ତ ସେଥିପାଇଁ ଆମେ ମେସିନ୍ରେ କାଟୁନୁ, ତ ସବୁ ହାତରେ କାଟିବୁ ଏବଂ ରାତିରେ ବାଡ଼ଉ। ତ କାଲି ସେମିତି ରାତିରେ କିଛି ବାଡ଼େଇଥିଲି, ତ ଆହୁରି ମଧ୍ୟ କିଛି ରହିଯାଇଥିଲା। ତ ଇଏ ଦେଖୁଛନ୍ତି, ଏଇ ପଥରରେ ମୁଁ ବାଡ଼ଉଥିଲି। ତ ବର୍ତ୍ତମାନ ମଧ୍ୟ ସକାଳୁ ବାଡ଼ଉଥିଲି। ତ ଏଇ ଯେଉଁ ଧାନ ଦେଖୁଛନ୍ତି, ତ ଆହୁରି ମଧ୍ୟ ଏତିକି ଅଛି। ଏତିକି ସାରିଲା ପରେ ପୁଣି ଧାନ କାଟିବାକୁ ଯିବି। ପୁଣି ଖରାବେଳକୁ ଆସିଲେ ପୁଣି ସବୁ ଉଡ଼ା ଉଡ଼ି ହେବ। ତ ଚାଷୀ କଥା, ଦିନ ରାତି ବର୍ତ୍ତମାନ ଯେପର୍ଯ୍ୟନ୍ତ ଅମଳ ନ ସରିଛି କିଛି ଫରକ ପଡ଼ିବନି। ତ ଆହୁରି ଏତିକି ଅଛି ଧାନ ମୁଁ ବାଡ଼େଇକି ସାରିବା ପାଇଁ। ତାପରେ ପୁଣି ବ୍ରସ୍ ବି ମଧ୍ୟ କରିନି, କାରଣ ମୁଁ ଭୋରୁ ଉଠି ଯାଇଥିଲି। ତ ପୁଣି ଚା ଫା ପିଇ ପୁଣି ଧାନ କାଟିବା ପାଇଁ ଯିବା। ତ ଧାନ କାଟିକି ଆସିଲା ପରେ ପୁଣି ଉଡ଼ା ଉଡ଼ି ହେବ କି କ'ଣ ହେବ, ତ ପରବର୍ତ୍ତୀ ସମୟରେ ଟିକେ ବୋଉକୁ ଟିକେ ପଚାରିବା, ତାପରେ କ'ଣ ହେବ ଦେଖିବା, ଆଉ କ'ଣ କାମ ହେବ। ତ ବର୍ତ୍ତମାନ ତ ଆଉ ଏତିକି ରହିଲା, ଏତିକି ବାଡ଼େଇ ଦେବି। ବାଡ଼େଇଲା ପରେ ମୁଁ ଧାନ କଟା ମେସିନ୍ ମଧ୍ୟ ଆପଣ ସାଉଣ୍ଡ ଶୁଣିପାରୁଛନ୍ତି, ଧାନ କଟା ମେସିନ୍ ମଧ୍ୟ କିଛି ଆସିଯାଇଛି। କିନ୍ତୁ ଯେହେତୁ ଆମର କମ୍, ତ ସେଥିପାଇଁ ଆମେ ମେସିନ୍ରେ କାଟୁନୁ, କାରଣ ଛଣ ଆମର ନିହାତି ଆବଶ୍ୟକ। ତ ଏପଟେ ଦେଖୁଛନ୍ତି ଆମର ଯେଉଁ ଗାଈ ବନ୍ଧା ହେଇଛନ୍ତି, ତ ସେମାନେ ଖାଇବା ପାଇଁ ନିହାତି ଆବଶ୍ୟକ। ତ ସେଥିପାଇଁ ଆମେ ମେସିନ୍ରେ କାଟୁନୁ, ତ ହାତରେ କଟା ହେଉଛି। ସେଥିପାଇଁ ଚାଲନ୍ତୁ ବାଡ଼େଇବା। ଏତିକି ହେଇ ଦେଖୁଛନ୍ତି, ଛଣ ବି ମଧ୍ୟ ଗଦା ହେଇଛି, ବାଡ଼େଇଛି। ମେସିନ୍ ମଧ୍ୟ ଆସିଲାଣି, ତ ମେସିନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଆମ ଗାଁକୁ ପ୍ରଥମେ ଗୋଟେ ମେସିନ୍ ଆସିଲା, ତାପରେ ଆଉ ଗୋଟେ ଦୁଇଟା ସହିତ ଆସିଛନ୍ତି ଯାହା ଶୁଣିବାକୁ ପାଉଛି। ତ ମୁଁ ବର୍ତ୍ତମାନ ଟାଇମ୍ ମିଳୁନି, ଯେହେତୁ ବାହାରି ପାରୁନି, କୁଆଡ଼େ ଯାଇପାରୁନି। ତ ବିଲକୁ ଯାଇଥିଲି, ତ ବିଲରୁ ଆସିଲା ପରେ ଆଉ କ'ଣ ତ ଖାଇ ପିଇକି ପୁଣି ଟିକେ ରେଷ୍ଟ ନେବା, ପୁଣି ଧାନ କାଟିବାକୁ ଯିବା, ପୁଣି ବାଡ଼େଇବା। ତ ଏମିତି ଆପଣ ଜାଣିଛନ୍ତି, ଯେପର୍ଯ୍ୟନ୍ତ ଅମଳ ନ ସରିଛି ସେ ପର୍ଯ୍ୟନ୍ତ ଏମିତି ଲାଗିଥିବ। ତ ଚାଲନ୍ତୁ ଏତିକି କିଛି ବାଡ଼େଇ ଦେବା। ବାଡ଼େଇ ଦେଲା ପରେ କ'ଣ ଜଳ ବାହାରିଥିବ, ଜଳଖିଆ ଟିକେ ଖାଇ ପୁଣି ବିଲକୁ ଯିବା। ଆଉ ରାସ୍ତାରେ ଯଦି ଧାନ କଟା ମେସିନ୍ ମିଳେ ତ ନିଶ୍ଚିତ ଦେଖିବା। ତ ବଡ଼ ମେସିନ୍ ସବୁ ଆସିଛନ୍ତି ଧାନ କାଟିବା ପାଇଁ, ତ ଦେଖିବା। ମନେ ଥିଲା ସବୁ ଯେତେବେଳେ ଘରେ ଯେଉଁ ଧାନ ଅମଳ କରୁଥିଲେ, ତ ବାଉଁଶ ତାଟିରେ ସବୁ ବୁଣା ହେଇଥିବ, ତ ତାକୁ ମଞ୍ଚା ରକମ ହେଇଥିବ, ତ ତା ଦେହରେ 3 4 ଜଣ ସବୁ ଲାଇନ୍ ହେଇକି ଛିଡ଼ା ହେଇକି ବାଡ଼ାନ୍ତି। ଆଉ ଗୋଟେ ମାଧ୍ୟମ ହେଉଛି ଆମର ପଥରରେ ମଧ୍ୟ ବାଡ଼େଇକି ଅମଳ କରାଯାଏ। ତ ଇଏ ଦେଖୁଛନ୍ତି, ମୁଁ ପଥରରେ ହିଁ ବାଡ଼େଇକି ଅମଳ କରିଛି, କିନ୍ତୁ ଯେହେତୁ ଏକୁଟିଆ 4 5 ଜଣ ବାଡ଼େଇଲେ ତାର ଗୋଟେ ବାଉଁଶରେ ବୁଣା ହେଇଥିବ, ତାଟି ଥିବ, ତ ସେ ତାଟିରେ ସବୁ 4 5 ଜଣ, ଆପଣ ବି ଜାଣିଥିବେ ନିଶ୍ଚିନ୍ତ, ଗାଁ ଗହଳିରେ ତା ଦେଖିଥିବେ କେଉଁଠି। ତ ଇଏ ଦେଖୁଛନ୍ତି, ତ ମୁଁ ଏଇ ପଥରରେ ହିଁ ବାଡ଼େଇକି ଅମଳ କରୁଛି। ତ କେମିତି କ'ଣ ହେଉଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖୁଛନ୍ତି, ଏମିତି ସବୁ ବାଡ଼େଇକି ଆମର ଅମଳ ହୁଏ। ବାଡ଼ା ସରିଯାଇଛି। ତ ଆଉ ତ ଅନେକ ବିଲ ଅଛି, ଯାହାକି ବର୍ତ୍ତମାନ ଯେଉଁ ଫାଷ୍ଟ 3 ଗୁଣ୍ଡ ଆଣିଥିଲି, ତ ବାଡ଼ା ବର୍ତ୍ତମାନ ସରିଗଲା। ତ ଏବେ ଧାନ କାଟିବାକୁ ଯିବା। କିନ୍ତୁ ଯେହେତୁ ଆମ ବାରିରେ ଗୋଟେ ବଡ଼ ଧାନ କଟା ମେସିନ୍ ଆସିଛି, ତ ସାଉଣ୍ଡ ଶୁଭୁଛି। ତ ଚାଲନ୍ତୁ ଆମ ବାରିରେ ବୁଲିକି ଆପଣଙ୍କୁ ଦେଖିବା କ'ଣ କେଉଁ ମେସିନ୍ ଆସିଛି, କେତେ ବଡ଼ ମେସିନ୍ ଆଉ କାହାର କ'ଣ କାଟୁଛି। ଆମର ବାରି ତଳେ ହିଁ ଶବ୍ଦ ଶୁଭୁଛି, ଆପଣ ଶୁଣିପାରୁଥିବେ। ଇଏ ଏପଟେ ଆମକୁ ଯିବାକୁ ହେବ ଆମ ବାରିକି। ଏ ଦାଦା ଘର ସବୁ ଗାଈ ବନ୍ଧା, ଧାନ କଟା ମେସିନ୍ ଯାହାକି ଆମରି ବାରି ତଳେ କଟା ହେଉଛି। ତ ଇଏ ଦେଖୁଛନ୍ତି, ଯାହାକି ହାତରେ କାଟିଲେ ବହୁତ ସମୟ ଲାଗୁଥିଲା, କିନ୍ତୁ ଯେହେତୁ ମେସିନ୍ ପଶିଲାଣି ଦିନେ 2 ଦିନ ସଫା ହେଇଯିବ, କିନ୍ତୁ ହାତ କାଟିଲା ବାଲାଙ୍କର ଟିକେ ଲେଟ୍ ହେବ। ତ ଟ୍ରାକ୍ଟର ମଧ୍ୟ ଲାଗିଛି, ଯାହାକି ସେ ଧାନ କାଟିଲା ପରେ ପୁଣି ସବୁ ବାହାର କରିଦେବ ଟ୍ରାକ୍ଟର ଦେବାକୁ, ସେମାନେ ନେଇକି ଯିବେ। ତ ଚାଲନ୍ତୁ ଭାଇ, ଆପଣଙ୍କୁ ମୁଁ ତ ଦେଖେଇଲି ଆମ ବାରିପଟେ ହିଁ ମେସିନ୍ ଆସିଯାଇଛି, ବର୍ତ୍ତମାନ କାଟୁଛି, ଅନ୍ୟ ଲୋକଙ୍କର ସବୁ କଟାଯିବ। ତ ଆମେ ତ ହାତରେ କାଟିବା ଲୋକ, ତେଣୁ ଖାଇକି ବାହାରି ବାରିପଟେ ସବୁ ଧାନ କଟା ମେସିନ୍ ଆସିଯାଇଛି। ତ ଯେଉଁମାନଙ୍କର ଅଧିକା ବିଲ, ତ ସେମାନେ ଯେହେତୁ ପରିବାରରେ ଏକୁଟିଆ ହେଇଥିବେ, ତ କାଟିକି ଅମଳ କରିବା ବହୁତ ସମୟ ଲେଟ୍ ହେଇଯିବ, କାରଣ ଚାଷୀ ଆମର ବର୍ଷା ପବନ ତ ଚାଷକୁ ତ ଜାଣିଥିବେ ଆପଣ, ଆମ ଓଡ଼ିଶାରେ ସବୁବେଳେ କିଛି ନା କିଛି ଲାଗି ରହିଥାଏ। ତ ସେଥିପାଇଁ ଯେତେ ଚାଷ ତୁରତୁର ବଣିଜ ମଣ୍ଟ ଯେଉଁ କଥାରେ ଅଛି, ସେଇଟା ନିରାଟ ସତ୍ୟ କଥା। ତ ଯେତେ ଶୀଘ୍ର ଅମଳ କରିଦେବେ ସେତେ ନିଜ ପାଇଁ ଠିକ୍, ହେଲେ ତ ସବୁ ପରିଶ୍ରମର ଫଳ ଉଠା ହେଇଯିବ। ତ ସେଥିପାଇଁ ଯେଉଁମାନେ ବଡ଼ ଚାଷୀ, ଯେଉଁମାନେ ଅଧିକାର ବିଲ, ଅଧିକା ତାଙ୍କର ବିଲ ଅଛି, ତ ସେମାନେ ଯେତେ ଶୀଘ୍ର ପାରୁଛନ୍ତି କିଛି ହାତରେ କାଟୁଛନ୍ତି, ତ ମେସିନ୍ ଆସିଲେ କିଛି ମେସିନ୍ କାଟିଦେଉଛନ୍ତି। ଯେଉଁମାନଙ୍କର କମ୍ ବିଲ, ତ ସେମାନେ କ'ଣ କରିବେ, ଯାହାକି ଗୋରୁ ଗାଈ ଘରେ ଅଛନ୍ତି, ତ ନିଶ୍ଚିନ୍ତ ହାତରେ କାଟିବାକୁ ବାଧ୍ୟ। ତ ସେମିତି ଆମେ ଆମର କମ୍ ବିଲ, ତ ଆମେ ବି ମଧ୍ୟ ହାତରେ କାଟୁଛୁ। ତ ମୁଁ ଆପଣଙ୍କୁ ମେସିନ୍ଟି ଦେଖାଉଥିଲି, ତ ଆମ ବାରିପଟେ ମଧ୍ୟ କାଟାଯାଉଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଖାଇ ପିଇକି ମୁଁ ପୁଣି ବିଲକୁ ଯିବି, କାରଣ ଡେରି ହେଇଯିବ।
ହେଲାନି ତ କାଲି ରାତିରେ କିଛି ବାଢ଼ିଥିଲି, ସକାଳୁ କିଛି ବାଢ଼ିଲି। ତ ବର୍ତ୍ତମାନ ଖାଉଛି, ଏଇ ଦେଖୁଛନ୍ତି ରୁଟି ଭଜା। ତ ଖାଇକି ତାପରେ ପୁଣି ଧାନ କାଟିବା ପାଇଁ ବିଲକୁ ଯିବି। ପୁଣି ଏବେ ଆଉ କାଲି ବାଡ଼ା ହେବ କି କ'ଣ ହେବ ଠିକ୍ ନାହିଁ, ଜଣାପଡ଼ିବ। ଦେଖୁଛନ୍ତି ତ ଆମ ବାରି ପଟରେ ବର୍ତ୍ତମାନ ଆମର ମେସିନ୍ କାଟୁଛି। ଆମ ଗାଁକୁ ଯେଉଁ ମେସିନ୍ ଆସିଛି, ତ ଏଇ ଭାଇ ଆମର ଆଣିଛନ୍ତି ମେସିନ୍ ଗାଁକୁ। ତ କେମିତି କ'ଣ କାଟୁଛନ୍ତି ଟିକେ ପଚାରି ବୁଝିବା। ମେସିନ୍ କାଟିଲେ କ'ଣ ରେଟ୍ କେମିତି କ'ଣ ପଡ଼େ?
3200 ଲେଖା ଆସିବ ଆଉ।
ତ ରେଟ୍ ଘଣ୍ଟାକ 3200 ଲେଖା ପଡ଼େ। ତ ଇଏ ଆପଣ ଦେଖନ୍ତୁ, ଏଇ ମେସିନ୍ ସେ ଆଣିଛନ୍ତି ଆମ ଗାଁକୁ। ତ ଇଏ ଦେଖନ୍ତୁ, ଇଏ ଭଲ ନା ଚକ ବାଲା?
ଇଏ ଭଲ।
ଇଏ ଭଲ। ଇଏ କାଦୁଅ ଫାଦୁଅ କଲେ ଉଠି ପଳେଇବ ନାଇଁ?
ଇଏ ଯୋଉଠି ପଡ଼ିବ ସେଠି ଉଠି ପଳେଇବ। ଚକ ବାଲାଟା
ତାଙ୍କ କଥା କହିବା କଥା, ଚକ ବାଲାଟା ହେଉଛି ଇଏ ଯେଉଁ ପ୍ଲେନ୍ ବାଲାଟା ହେଉଛି ଭଲ, ଯେଉଁଟାକି କାଦୁଅ ଫାଦୁଅ ନରମା କାଦୁଅରେ ବସି କାଟି ପାରିବ। କି ମେସିନ୍ ସବୁ ବାହାରିଲା ନାଇଁ ଏଣିକି? ଆଉ ଧୀରେ ଧୀରେ ମଣିଷ ମିଳୁନାହାନ୍ତି, ଧୀରେ ଧୀରେ ସବୁ ଏଇଆ ହେଇଯିବନି କି? ମାନେ ସବୁ ମେସିନ୍ କରିବ, ରୋଇବ ମେସିନ୍, କାଟିବ ମେସିନ୍।
ଦଉନି।
ଯେଉଁ ପଞ୍ଜାବ, ରାଜସ୍ଥାନ ଫାଜସ୍ଥାନ ସେଗୁଡ଼ା ସବୁ କ'ଣ ମାନେ ଆମେ ସବୁ ମେସିନ୍ ନାଇଁ?
ଗହମ କଟା ମେସିନ୍।
ସବୁ ତ ମେସିନ୍ ଆଉ। ଯେ ଆମର ବାଡ଼ି ପଟ ଧାନ କଟା ହେଉଥିଲା, ତ ସକାଳେ ମୁଁ ବାଡ଼ଉଥିଲି। ତ ବାଡ଼ିଲା ପରେ ପୁଣି ପଳେଇ ଆସିଛି ଆମର ବିଲକୁ ଧାନ କାଟିବା ପାଇଁ। ତ ଧାନ କାଟିକି ଗଲା ପରେ ତାପରେ ପୁଣି ଆମର ସେଠି ଯେଉଁ ଆମର ଛଣ ଯେଉଁ ବାଡ଼େଇଥିଲି, ତ ଛଣ ଗଦା ପୁଣି ମାଡ଼ିବା ପାଇଁ ଭାଡ଼ିଟେ ହେବ। ତ ବର୍ତ୍ତମାନ ଚାଲନ୍ତୁ ମୁଁ କାଟିବି, ଆଉ ସମୟ ନଷ୍ଟ ନ କରି କାଟିବା ଆରମ୍ଭ କରିବା। ବହୁତ ଲେଟ୍ ହେଇଗଲାନି, ତ 11:30 11ଟା ପାଖାପାଖି ହେଲାନି। ତ ମୁଁ ବାଡ଼ଉଥିଲି ଯେହେତୁ, ତ ଆସିବା ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ଆସି ଏବେ ପହଞ୍ଚିଲି ବିଲରେ। ଚାଲନ୍ତୁ କାଟିବା। ଟାଇମ୍ ଗୋଟାଏ ହେଇଗଲାନି, 12:30 ଗୋଟାଏ ପାଖାପାଖି। ଇଏ ଦେଖୁଛନ୍ତି, ଆହୁରି ଏତିକ ରହିଲାନି କାଟିବା ପାଇଁ। ତ ବର୍ତ୍ତମାନ ଘରକୁ ଯାଉଛି, ଖାଇବା, ଟିକେ ରେଷ୍ଟ ନେବା, ପୁଣି କାଟିବା ପାଇଁ ଆସିବା। ତ ଦେଖୁଛି ଯେ ଘରେ କ'ଣ ସବୁ ରୋଷେଇ ହେଉଛି କ'ଣ ନାହିଁ, ତ ଖାଇବା, ତାପରେ ପୁଣି ବିଲକୁ ଆସିବା। ଏଇନା ତ ଏମିତି ଚାଲିବ। ତ ଚାଲନ୍ତୁ ଯିବା ଘରେ, ଦେଖିବା କ'ଣ ରୋଷେଇ ହେଇଛି। ସେ କାହା ଛେଳି? କାହା ଛେଳି? ହଁ, କାହାର ଛେଳି? କାହାର? ତମରି? ସେ କ'ଣ ରୋଷେଇ ହେଇଛି କ'ଣ କହିଲୁ? ଖେଳୁଛୁ? ସେ କ'ଣ ରୋଷେଇ ହେଇଛି? କହୁନୁ କ'ଣ ରୋଷେଇ ହେଇଛି? ଡାଲମା। ସଢ଼େଇରେ ଡାଲମା ହେଇଛି। ଭାତ? ଭାତ କରିନି। ଆଉ କେତେବେଳେ ହେବ? ଆଉ ଟିକେ ଗଲେ। ହଁ, ତ ସକାଳୁ ଧାନ ବାଡ଼େଇକି ଯାଇଥିଲି, ତ ସେ ଯେମିତି ଥିଲା ସେମିତି ପଡ଼ିଛି। ତାପରେ ଖାଇଲା ପରେ ତାପରେ ଦେଖିବା କ'ଣ ପୁଣି କେମିତି ସଫାସଫି ହେବ କି ଆମର ଛଣ ଗଦା ମଡ଼ାମଡ଼ି ହେବ। କାରଣ ଛଣ ଦେଖୁଛନ୍ତି ଏପଟେ ସବୁ ଗଦା ହେଇଛି, ତ ତା ଭାଡ଼ି ବି ଠିକ୍ ହେଇନି। ତ ଭାଡ଼ି ସେପଟେ ବର୍ତ୍ତମାନ ଠିକ୍ ହେବ। ଟିକେ ଖାଇବା, ରେଷ୍ଟ ନେବା, ତାପରେ ପଡ଼ିଛି। 12:30 ଗୋଟା ପାଖାପାଖି ହେଲାନି, ତ ଖାଲି ଭାତ ବସିଛି ବର୍ତ୍ତମାନ। ତ ତରକାରୀ କେତେ ସମୟ ହେଉଛି, 3ଟା କି 2ଟା ତା କହିହେବନି। ସୋୟାବିନ୍ ତରକାରୀ ହେବ। ତ ଇଏ ଦେଖୁଛନ୍ତି, ତ ସୋୟାବିନ୍ ପ୍ରଥମେ ତେଲରେ ସନ୍ତୁଳା ହେଇକି ରହିଛି, ତ ତାପରେ ଆଳୁ ସନ୍ତୁଳା ଯାଉଛି। ଏପଟେ ଆମର ଶିଳରେ ମସଲା ବଟା ହେଉଛି, ଆମର ଅଦା, ରସୁଣ, ଜିରା। ସୋୟାବିନ୍ ତରକାରୀ ହେବ। ତ ଇଏ ଦେଖୁଛନ୍ତି, ତ ସୋୟାବିନ୍ ପ୍ରଥମେ ତେଲରେ ସନ୍ତୁଳା ହେଇକି ରହିଛି, ତ ତାପରେ ଆଳୁ ସନ୍ତୁଳା ଯାଉଛି। ଏପଟେ ଆମର ଶିଳରେ ମସଲା ବଟା ହେଉଛି ଆମର ଅଦା, ରସୁଣ, ଜିରା। ଆମର ଦ୍ୱିପହରେ ବା ଖରାବେଳେ ତ ବିଲରୁ ଫେରିଲା ପରେ ତରକାରୀ ହେଇଯାଇଛି ଖାଇବା ପାଇଁ। ତ ସେପଟେ ବୋଉ ଖାଇଲେନି। ତ ଇଏ ଦେଖୁଛନ୍ତି ଧାନ ଖଳା, ତ ପାଲ ପକେଇ ବାଡ଼ଉଛୁ, ତ ଖାଇଦେବା। ତ ବୋଉ ଖାଇଲେନି, ମୁଁ ବି ସେଠି ବସି ଖାଇଦେବି। ତ ଇଏ ଦେଖୁଛନ୍ତି ଖଳାରେ ବର୍ତ୍ତମାନ ବୋଉ ଖାଇଲେନି, ଆଗେ ବଢ଼ା ହେଲା, ତ ମୋର ବର୍ତ୍ତମାନ ବଢ଼ା ହେଲା। ତ ସୋୟାବିନ୍ ଆଳୁ ତରକାରୀ ଆଉ ଭାତ। ପହଞ୍ଚିଲି ତ ପୁଣି ଉପରଓଳି ଯାଇଥିଲି ଧାନ କାଟିବା ପାଇଁ। ତ ସକାଳେ ଧାନ ବାଡ଼ୁଥିଲି। ତ ଯାହା ସବୁ ହେଇଛି ଘରେ, ତ ଆପଣଙ୍କୁ ଏ ଛୋଟ ଭିଡ଼ିଓଟା ଦେଖିବା ପାଇଁ ପାଇବେ। ତ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।